ପ୍ରଥମେ ଆମେ ଶୁଣିଥିଲେ କଳସା ରାଗ, କଳସାର ସ୍ୱର। ସେମିତି ସପ୍ତମ ଛାନ୍ଦର ରାଗ ମଙ୍ଗଳ, ଅଷ୍ଟମ ଛାନ୍ଦ ବଙ୍ଗଳ, ଏକା ପରିକା ସ୍ୱର। ମୁଁ ଆଧରୁ ପଦେ ତା ଦେହରୁ ପଦେ ପଢ଼ୁଛି ନା ରାଗ ମଙ୍ଗଳ। ଶୁଣ ହେ ସୁଜନ ମାନ ମନ କନ ଦେଇ, ଏଥୁ ଅନ୍ତେ କଥା ଯେତେ କହୁଅଛି ମୁହିଁ। ସୁମନା ଦାସୀ କି ରାଣୀ ବୋଲଇ ବଚନ, ଖୁଲଣାକୁ ମୋ ପାଖକୁ ବେଗେ ଡାକି ଆଣ। ଖୁଲଣାକୁ ଯେ ନୟନ ପାର୍ଶ୍ୱ ଉରାଇଲା, ମଧୁର କରିଣ ତାକୁ ବଚନ ବୋଇଲା। ସ୍ୱାମୀର ବାରତା ଆସି ମିଳିଲା କଏବେ, ବନ୍ଦୀରେ ରହିଲେ କାନ୍ତ ଆସିବ କି ଏବେ। କଥା ଏ କହିବି କରିପାରିବୁ କି ତୁହି, ତୋ କଥା ଅବସ୍ଥା ଲୋ ଲେଖିଛନ୍ତି ସେହି। ଖୁଲଣା ବୋଇଲେ ଆଗେ ଶୁଣ ପାଟରାଣୀ, ମାତାର ସମାନ ତୁ ମୋ ବଡ଼ ଭଉଣୀ। ତୁ ଯାହା କହିବୁ ତାହା କରିବି ଅବଶ୍ୟ, ସଂଶୟ ଫିଟାଇ ତୁ ଗୋ କହ ମୋର ବାସ। ରାଗ ବଙ୍ଗଳା। ଖୁଲଣାକୁ ନୟନା ଯେ ପାଖ ପୁରାଇଲା, ନିଅ ସେ ମାଠିଆ ପାଣି ଆଣ ବୋଇଲା। ଏହି କୁଣ୍ଡେ ଯେବେ ତୁଲ ନ ଦେବୁ ପାଣି, ନିଶ୍ଚୟ ତୋହର ଶିର ପକାଇ ବିହାଣି। ଦେଖି ଖୁଲଣା ସୁନ୍ଦରୀ ଭୂମିରେ ପଡ଼ିଲା, ନିଜ ହସ୍ତ ନେଇ ଯେ ସେ କପାଳେ ମାଇଲା। ପୋଡ଼ୁ ମୋ ଭାଗ୍ୟ କର୍ମ କହିବି କାହାକୁ, ଏହା କହି ସୁମରିଲା ମଙ୍ଗଳା।